ମନ ଦୁଃଖ। ମୁଁ ତ ଭାବୁଛି ଆଉ ବେପାର କରିବିନି, ଆଉ ପଇସା ରୋଜଗାର କରିବିନି।
ତୁ କ'ଣ ପଇସା ରୋଜଗାର କରିବୁ?
ନାଇଁ, ଆଉ ପଇସା ରୋଜଗାର କରି କିଛି ଲାଭ ନାହିଁ ଭାଇ। ଶଳା, ଏତେ ପଇସା ରୋଜଗାର କରିକି ମୋ ଘରର ପାଇଖାନା ମୋତେ ସଫା କରିବାକୁ ପଡୁଛି।
ତୁ ଜାଣିନୁ ବୋଲି?
କ'ଣ?
ଆରେ ଭାଇ, ମୋର ସେଇ ଯୋଉ ଘରର ଯୋଉ ପୋଛା ବାଲା, ମୁଁ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
କହିଲେ, ଆପଣ ଯଦି ମୋତେ ଆପଣଙ୍କ ଲାଟ୍ରିନ୍ ସଫା କରିବାକୁ କହିବେ, ମୁଁ ଆଉ କାଲିଠୁ ଆସିବିନି।
ମାନେ ମୁଁ କ'ଣ କହୁଛି ଶଳା, ଏତେ ପଇସା ରୋଜଗାର କରିକି ଆମର ସେ ବେକାର ମାନେ ରୋଜଗାର କରିବା ଆମେ ନିଜକୁ ନିଜେ ସଫା କରିବାକୁ ଆଉ ତାହେଲେ ଏତେ ପଇସା ରୋଜଗାର କରି ଲାଭ କ'ଣ?
ମାନେ ଆମକୁ ନିଜକୁ ନିଜେ ସଫା କରିବାକୁ ପଡୁଛି। ମନା କରିଦେଲେ। ଭାଇ, 15,000 ମାନେ ସାଲାରୀ ନେଲା ପରେ କହିଲାଣି ମୁଁ ଆଉ ଆସିବିନି।
ମୁଁ ଗୋଟେ ବୁଝିପାରୁନି, ମାନେ ଲୋକମାନେ ଏତେ ପଇସା ରୋଜଗାର କରୁଛନ୍ତି, ପୁଣି ସେ ରୋଜଗାର କରିବାର ଲାଭ କ'ଣ ଯେବେ ନିଜେ ପାଇଖାନା ନିଜେ ସଫା କରିବେ?
ମତେ ତ ଭାବିବାକୁ ପଡୁଛି।
କ'ଣ ପାଇଁ ଜାଣିଛ?
କ'ଣ ପାଇଁ କହିଲୁ?
ଏଇ ଯୋଉ ସହଜରେ ଲୋକ ମାଗିବାକୁ ଆସୁଛନ୍ତି, ଆମେ ଧର୍ମ ନାଁରେ ତାଙ୍କୁ ସାଙ୍ଗେ ସାଙ୍ଗେ କାଢିକି ଯୋଉ ଦେଇ ଦଉନୁ, କାମ କରିବା ପାଇଁ ଲୋକ ମିଳୁନାହାନ୍ତି।
ମିଳୁନାହାନ୍ତି।
ଦିନକୁ 50 ଜଣରୁ 30 ଜଣ ଘରକୁ ଦୋକାନକୁ ପଳେଇ ଆସୁଛନ୍ତି ଖାଲି ମାଗିବା ପାଇଁ।
ସେ ସେଇ
ଆଉ ଧର୍ମ ନାଁରେ ଆମେ ତାଙ୍କୁ ଦେଇ ବି ଦଉଛୁ।
ଦେଇ
ତ ଏଇ ଯୋଉ ଦେଇ ଦେଇକି ଆମେ ତାଙ୍କୁ କରମ କଢିଆ କରିଦେଇଛୁ, ସେଇ ପାଇଁ ସେମାନେ କାମ କରିବାକୁ ମିଳୁନାହାନ୍ତି।
ମିଳୁନାହାନ୍ତି ପରା। ଏ ଦେଖୁନୁ, ବମ୍ବେରେ ସେଇଆ।
ବମ୍ବେରେ ତ ଆଜିଠୁ 30 ବର୍ଷ ପୂର୍ବରୁ ସେଇଆ ଥିଲା।
ସେଇଆ ଥିଲା କିନ୍ତୁ
ଲୋକ ଚାକର ଚାକରାଣୀଠୁ ଡରିକି ରହୁଥିଲେ।
ଏ ଡରି ରହୁଥିଲା। ଏବେ ଆମ କଟକରେ ସେଇଆ।
କଟକରେ ପରିସ୍ଥିତି ସେଇଆ। ଯଦି କହିଦବ ଭଲରେ, ଏଇଟା ଝାଡୁ କାଇଁ ମାରିନୁ ଭଲରେ ନା, ऐसा क्या बोलते हैं, मैं काम छोड़ देंगे।
ମୁଁ ଆସିବିନି।
ହଁ।
କାଲିଠୁ ମୁଁ ଆସିବା ବନ୍ଦ। ଧର ତମର ଝାଡୁ, ଧର ତମର।
ତମେ କ'ଣ ସବୁବେଳେ ଆମ ସାଙ୍ଗେ ଗିଜିର ଗିଜିର କଲ? ତମେ ଆମକୁ କାମ କରିବାକୁ ଦିଅ। ଆରେ ବାସନ ମାଜିଛ, ବାସନ ମାଜିଛ, ଟିକେ ଲାଗିଛି ତା ଦେହରେ ସବୁ ସାବୁନର ଫେଣ ସବୁ ଲାଗିକି ରହୁଛି।
ଆରେ ଭାଇ, ତୁ ସେଇଆ କହୁଛୁ।
ତାକୁ ପୁଣି ଆଉ ଥରେ ତମେ ଧୋଇବ, ତାହେଲେ ସେ କାମବାଲି ରଖିକି ଲାଭ କ'ଣ?
ଭାଇ, ମାଟି ଲାଗିଛି। ମୁଁ କହିଲି, ମାଟି ଝାଡୁ ରହିଲା, ପାଣି ରହିଲା, ମୁଁ ଏଇଠୁ ଚାଲିଲି, ଚାକିରି ଚାଲିଲି ଆଜି।
हाँ, तुम जब इतना बोलते हो तो मैं तुम्हारा काम करूँ, तुम्हारा सब टाइम किचिर किचिर होते, हम चले।
ତ ଏମିତି ତୋତେ କହୁଛନ୍ତି, ମୋତେ ତ କହୁଛନ୍ତି, ଆଉ ମୋତେ ଦୋକାନ ପଛ। ମୁଁ କହିଲି, କ'ଣ ହେଇଛି? ଆଉ ଅଣ୍ଟାଟା ମାଡ଼ ହେଇଗଲା, ଖସୁଥିଲି, ଖସିଗଲି, ମାଡ଼ ହେଇଗଲା। ଆଉ ଡାକ୍ତର କହିଛି ଆଉ 5,000 ଟଙ୍କା ମେଡ଼ିସିନ। ମାନେ ମିଛ ରୋଲ୍। ଯେମିତି ମୋତେ ରୋଲ୍ ଦେଖିଲା, ମୁଁ ତ ପୁଣି 5,000 କାଟିଦେଲି। ଭାଇ, ବିଶ୍ୱାସ କର, ଆରାମରେ ଚାଲି ଚାଲି ପଳେଇଲି। ମୁଁ କ'ଣ କହିବି ଭାଇ କହିଲି, ଏମିତି ବି ରୋଲ୍ କଲିଣି।
ଏ ଯୋଉ ମାଗିବା ସହଜ ହେଇଯାଇନି, ଯେ ଲୋକ ଘରେ ଘରେ ବୁଲି ବୁଲି ମାଗୁଛନ୍ତି, ଆଉ ଲୋକମାନେ ବି ଦାନୀ ହରିଶ୍ଚନ୍ଦ୍ର ଭଳିଆ ଦାନ କରୁଛନ୍ତି, ସେଗୁଡ଼ା ହିଁ ଆମ କର୍ମ କୋଡ଼ିଆ କରିଦେଇଛି ଲୋକମାନଙ୍କୁ। ଲୋକ ଖଟିବାକୁ ନାରାଜ ଅଛନ୍ତି।
ସେ ବିଲକୁଲ ଘୋଡ଼ିଆ ଏମିତି। ହଁ, ଆଉ ଗୋଟେ କଥା କ'ଣ, ଘଣ୍ଟା ଖାଲି ଦେଖୁ। ଏବେ ତୁ କ'ଣ ଘଣ୍ଟା ପିନ୍ଧିଲୁଣି କେବେଠୁ?
Smart watch.
ନା, ମୁଁ ମୁଁ ପିନ୍ଧିଛି।
ସ୍ମାର୍ଟ ୱାଚ୍।
ମୁଁ ଆଇଲି କେତେବେଳେ, ଜଲ୍ଦି ଯିବି।
କେତେ କାମ କରିଲି ସେ ସବୁ ରେକର୍ଡିଂ ରହୁଛି।
କାମ ମାର ବୋଲି ସେ ଯିବେ କେମିତି ଚଞ୍ଚଳ। ତମେ ଖାଲି ଇଆଡ଼ୁ ବୁଲ ନା, ସେ ସାଇକିନା କାମ ଏପଟେ ଅଧା ସାଇ।
ଭାଇମାନେ, ତମ ଘରେ ବି ଏଇ କାହାଣୀ ହଉଛି ନା ନାଇଁ? ସତ କଥା କହିବ।
ଏଇଟା ପୁରା 100% ସତ।
ଯଦି ହଉଥିବ, କମେଣ୍ଟରେ ଟିକେ ଜଣେଇବ।
ହଁ। ପୁରା ଜଣେଇବ।
ମାନେ କାମ କରିଲା ବାଲା ଆଦମୀ ବହୁତ କମ ମିଳିବ ମାର୍କେଟରେ, କିନ୍ତୁ ଭିକ ମାଗିଲା ବେଳେ ବହୁତ ଅଛନ୍ତି। ଆଉ ତାଙ୍କ ମୁହଁ ଆମେ ହିଁ ବଢେଇଛୁ, ତାଙ୍କୁ ଆମେ ପ୍ରଫେସନାଲ କରିସାରିଲୁଣି।
ସତ କଥା।
ଯିଏ ରିକ୍ୱାର୍ଡ ଜରୁରୀ ଅଛି, ଯାହାର ଭିକ୍ଷା ଦରକାର, ତାକୁ ଆମେ ଖୋଜି ପାରୁନୁ କି ସେମାନେ ବି ଲୋକ ଆମ ପାଖେ ଜୁଟୁ ନାହାନ୍ତି। ଯିଏ ପ୍ରଫେସନାଲ, ଯେମିତି ଆମେ ପ୍ରଫେସନାଲ ବିଜନେସମ୍ୟାନ୍ ଅଛୁ, ଆମ ଧନ୍ଦା ହେଲା ସେଇଆ, ତ ସେମିତି ଯେଉଁ ଧନ୍ଦା ବାଲା ଭିକାରୀ ସବୁ ଅଛନ୍ତି, ତାଙ୍କୁ ଆମେ ଡେଲି 2 ଟଙ୍କା, ଟଙ୍କିଆ 2 ଟଙ୍କା, 5 ଟଙ୍କା, 10 ଟଙ୍କା ଦେଇକି ତାଙ୍କୁ ଆମେ ତାଙ୍କ ସେଇ ପ୍ରଫେସନରେ ଲଗେଇ ଦେଇଛୁ। ଏଇଟା କେତେ ଦୂର ଠିକ୍, କେତେ ଦୂର ଖରାପ?
ଆପଣମାନେ ଦେଖନ୍ତୁ, ଦେଖିକି ଭାଇ ଜଣେଇବେ ଟିକେ। ମୁଁ ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।